ମୁଣ୍ଡଳି କଟକର ଯେଉଁ ବ୍ୟାରେଜ ରହିଛି, ମୁଣ୍ଡଳି ବ୍ୟାରେଜ, ସେ ଛକ ପାଖରେ ଗୋଟିଏ କାର୍ ପାର୍କିଂ ହେଇଥିବାର ଖବର ଆସୁଛି ଏବଂ କାର୍ ଭିତରେ ଗୋଟିଏ ସୁଇସାଇଡ୍ ନୋଟ୍ ମିଳିଛି ଏବଂ ଗୋଟେ ମୋବାଇଲ ଫୋନ୍ ମଧ୍ୟ ଲେଖିଛି ଏବଂ ଜଣେ ଯୁବକ ଏ କଥା ଲେଖିଥିବା କଥା ଯାହା ସାମ୍ନାକୁ ଆସୁଛି ଏବଂ ଯୁବକ ବର୍ତ୍ତମାନ ନିଖୋଜ। ତାଙ୍କର ପରିଚୟ ମିଳିଛି, ସେ ହେଉଛନ୍ତି ଭୁବନେଶ୍ୱରର ଶକ୍ତିକାନ୍ତ ସାହୁ। ଗୁରୁବାର ରାତିରେ ମୁଣ୍ଡଳି ବ୍ୟାରେଜ ଛକରେ ଗୋଟେ କଳା କାର୍ ଦୀର୍ଘ ସମୟ ଧରି ରହିଥିଲା ପାର୍କିଂ ହେଇକି। ସେଥିପାଇଁ ଗୁଡ଼ିସାହି ଫାଣ୍ଡି ପୋଲିସ ପାଟ୍ରୋଲିଂ ଯେତେବେଳେ ଏ ସମୟରେ କରୁଥିଲେ, ସେମାନେ ଦେଖିଥିଲେ କାର୍ଟିକୁ। କାର୍ ଡୋରଟା ଲକ୍ ହେଇନଥିଲା, ଖୋଲା ଥିଲା। ତେଣୁ ପୋଲିସ ଯେତେବେଳେ ଗାଡ଼ି ତଲାସି କଲା, ସେତେବେଳେ ତାକୁ ଗୋଟେ ମୋବାଇଲ ମିଳିଲା, ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଲା। ଏକୁ ଆଧାର କରି ପରିବାର ଲୋକଙ୍କୁ ତାଙ୍କର ଖବର ଦିଆଯାଇଥିଲା ଏବଂ ରାତିରେ ପୋଲିସ ଆଖପାଖ ଅଞ୍ଚଳରେ ଖୋଜାଖୋଜି କଲା, କିନ୍ତୁ ଯୁବକଙ୍କର କୌଣସି ପତ୍ତା ମିଳିଲା ନାହିଁ। ସକାଳୁ ଘଟଣାସ୍ଥଳରେ ବାରଙ୍ଗର ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ନଈ ଭିତରେ ମଧ୍ୟ ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଖବର ଏ ଯୁବକଙ୍କର ମିଳିନାହିଁ, ଇଏ ଯାହା ଆସୁଛି ଖବର। ଏବଂ ଇଏ ଗୋଟେ ଦୁଃଖଦ ଖବର। କିନ୍ତୁ କିଏ ରହିଥିଲେ ଇଏ ଯେଉଁ ଶକ୍ତିକାନ୍ତ ସାହୁ, ଭୁବନେଶ୍ୱର ଜଣେ ଯୁବକ, ସିଏ କାହିଁକି ଏଇଠିକିନା ଗାଡ଼ି ପାର୍କିଂ କରିକି ଗୋଟେ ସୁଇସାଇଡ୍ ନୋଟ୍ ରଖିକି ଗଲେ? ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି କି ନଈ ଭିତରକୁ ଡେଇଁଛନ୍ତି କି ନାହିଁ, ଏକୁ ନେଇକି ଗୋଟେ ବହୁତ ପ୍ରଶ୍ନବାଚୀ। ଯେଉଁ ପେଟ୍ରୋଲିଂ ଗାଡ଼ି ଥିଲା ପୋଲିସର, ସିଏ ମଧ୍ୟ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିବାକୁ ଚେଷ୍ଟା କରିଥିଲା, କିନ୍ତୁ କୌଣସି ପତ୍ତା ମନୋଜଙ୍କର ଯଦି କୁହାଯାଇପାରିବ ଏଇ ଶକ୍ତିକାନ୍ତ ସାହୁଙ୍କର ମିଳିନଥିଲା। ଏବଂ ସେଥିପାଇଁ ସକାଳୁ ସକାଳୁ ବାରଙ୍ଗର ଯେଉଁ ଅଗ୍ନିଶମ ବାହିନୀ ମଧ୍ୟ ଥିଲା, ସିଏ ମଧ୍ୟ ଯାଇକି ପହଞ୍ଚିଥିଲା, କିନ୍ତୁ କୌଣସି ଖବର ମିଳିନାହିଁ। ଏ କଥା ବର୍ତ୍ତମାନ ଆସୁଛି। ସମ୍ପର୍କରେ ତ ଅଧିକ ଖବର ନେବା, କିନ୍ତୁ ପ୍ରକୃତରେ କ'ଣ ରହିଛି, ମନୋଜ ସ୍ୱାଇଁ ଆମ ବାରଙ୍ଗ ପ୍ରତିନିଧି ମଧ୍ୟ ଅଛନ୍ତି, ଖବର ନେବା ମନୋଜଙ୍କଠୁ। ମନୋଜ, କିଛି ଖବର ମିଳିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ? ଗତକାଲି ରାତିରୁ ବର୍ତ୍ତମାନ 10ଟା 10-15 ହେଇଗଲାଣି। ଅଗ୍ନିଶମ ବାହିନୀ ଖବର ପାଇକି ସକାଳୁଠୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରଖିଛନ୍ତି। କ'ଣ ଖବର ବର୍ତ୍ତମାନ?
ଇତିଶ୍ରୀ, ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ଅଗ୍ନିଶମ ବାହିନୀ ଖବର ପାଇଥିଲା, ବାରଙ୍ଗ ଅଗ୍ନିଶମ ବାହିନୀ ଏଠି ପହଞ୍ଚି 2 ଘଣ୍ଟା ଖୋଜାଖୋଜି କଲା ପରେ ସେଇ ମହାନଦୀର ଯେମିତି ଆମେ କହିବା ମୁଣ୍ଡଳି ବ୍ୟାରେଜ ଠାରୁ ତଳିଆ ନରାଜ ପର୍ଯ୍ୟନ୍ତ ସେ ଖୋଜାଖୋଜି କରୁଛନ୍ତି। ତାର 2 ଘଣ୍ଟା ପରେ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଥିଲା। ପହଞ୍ଚି ଏବେ ଖୋଜାଖୋଜି ଚାଲିଛି, କିନ୍ତୁ ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ଆମେ ଯଦି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଉପରକୁ ଯିବା, ମୁଁ କ୍ୟାମେରା ପର୍ସନକୁ ଦେଖେଇବି ଯେଉଁ ଜାଗାରେ ବର୍ତ୍ତମାନ ଆମେ ଏଇଠି ଠିଆ ହେଇଛୁ। ଏଇ ସ୍ଥାନରେ ହିଁ ଗୋଟିଏ କଳା ଗାଡ଼ି କାଲି ରାତିରେ ବାରଙ୍ଗ ଥାନା ଯେଉଁ ଆମର ଗୋଡ଼ିସାହି ଫାଣ୍ଡି ପୋଲିସ ଅଛି, ସେଇ ଫାଣ୍ଡି ପୋଲିସ ଏଇ ଜାଗାରେ ଗୋଟେ କଳା ଗାଡ଼ି ଥୁଆ ହେଇଥିଲା। ସେଇ କଳା କାର୍ଟିକୁ ଦେଖିଥିଲେ। ଅଧିକା ସମୟ କାର୍ଟି ରହିବା ପରେ କ'ଣ ପାଇଁ କାର୍ଟି ଏଠି ଅଛି, ତାକୁ ସେ ଗାଡ଼ି ପାଖକୁ ଯାଇକି ତଦନ୍ତ କରିଥିଲେ। କାର୍ର ଡୋର୍ ଖୋଲା ଥିଲା, ତା ଦେହରେ ଗୋଟେ ସୁଇସାଇଡ଼୍ ନୋଟ୍, ଯେଉଁ ଗୋଟେ ଧଳା କାଗଜରେ ସୁଇସାଇଡ଼୍ ନୋଟ୍ ଲେଖା ହେଇଥିଲା, ତା ସହିତ ତାଙ୍କ ମୋବାଇଲ ବି ଥିଲା। ସେଇଥିରୁ ସେଇ ଲୋକଙ୍କର ପରିଚୟ ପାଇଥିଲେ। ପାଇଲା ପରେ ତାଙ୍କ ପରିବାର ଲୋକଙ୍କୁ ଜଣାଯାଇଥିଲା। ସକାଳୁ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଛନ୍ତି। ଯାହା ଆମେ ଅଗ୍ନିଶମ ବିଭାଗର ତାଙ୍କ ପରିବାର ଲୋକ ଯେହେତୁ ସବିଶେଷ ତଥ୍ୟ ଦେଉନାହାନ୍ତି, ଅଗ୍ନିଶମ ବିଭାଗ ଠାରୁ ଆମେ ଯାହା ଖବର ପାଇଛୁ, ଶକ୍ତିକାନ୍ତ ସାହୁ ଯିଏ, ସେ ଭଲ ଭାବରେ ପହଁରା ଜାଣିଛନ୍ତି। ତେଣୁକରି ପରିବାର ଲୋକ ବି ସନ୍ଦେହ କରୁଛନ୍ତି ସେ ନଈକି ଡେଇଁ ନଥିବେ। ତଥାପି ଯେହେତୁ ସୁଇସାଇଡ଼୍ ନୋଟ୍ ଲେଖିଛନ୍ତି, ପୋଲିସ ବି ଅଲଗା ଭାବୁଛନ୍ତି ଯେ ପାଖରେ କୋଉଠି ଯଦି
ମନୋଜ, ଟିକେ ଜାଣିବା, ପୋଲିସକୁ ଯୋଉ ସୁଇସାଇଡ୍ ନୋଟ୍ ମିଳିଛି, ଯୋଉ କଥା କୁହାଯାଉଛି ଯେ ତାଙ୍କ ଗାଡ଼ି ଭିତରେ ମୋବାଇଲ ଫୋନ୍ ଥିଲା, ଗୋଟେ ସୁଇସାଇଡ୍ ନୋଟ୍ ଥିଲା, ସୁଇସାଇଡ୍ ନୋଟ୍ରେ କ'ଣ ଲେଖିଥିଲେ ଶକ୍ତିକାନ୍ତ? ଯଦି ଇଏ କଥା ତାଙ୍କ ପରିବାର ଲୋକ ଆପଣ କହୁଛନ୍ତି ଜାଣିଛନ୍ତି, ଭଲ ଭାବରେ ପହଁରା ଜାଣିଛନ୍ତି, ତେଣୁ ସେ ନଈକୁ ଡେଇଁଲେ ବି ମାନେ ହଜିଯିବା କି ମୃତ୍ୟୁବରଣ କରିବା ଗୋଟେ ଚାନ୍ସେସ୍ କମ୍ ଅଛି। ତେଣୁ ଇଏ ସୁଇସାଇଡ୍ ନୋଟ୍ରେ କ'ଣ ଲେଖା ଥିଲା?
ପୋଲିସ ତ ଆମକୁ ସୁଇସାଇଡ୍ ନୋଟ୍ ସମ୍ପର୍କରେ କିଛି କହୁନି, ସେ ଜିନିଷଟାକୁ ସେମାନେ ଗୋପନ ରଖୁଛନ୍ତି।
ହୁଁ ହୁଁ ହୁଁ
ତ ଆମେ ଯାହା ଏମିତି କଥାବାର୍ତ୍ତା ଭିତରେ ଯାହା ଖବର ପାଇଛୁ ଯେ ସେ ସୁଇସାଇଡ୍ କରୁଛନ୍ତି ବୋଲି କେବଳ ଲେଖିଛନ୍ତି, ସେଭଳି କିଛି ଲେଖି ନାହାନ୍ତି ଯେ ନଦୀକି ଡେଉଁଛନ୍ତି କିମ୍ବା ସୁଇସାଇଡ୍ କରୁଛନ୍ତି।
ହୁଁ
ଯେହେତୁ ଏଇ ମୁଣ୍ଡଳି ବ୍ୟାରେଜ ଗୋଟେ ସୁଇସାଇଡ୍ କେନ୍ଦ୍ର କହିଲେ ଭୁଲ ହେବ ନାହିଁ।
ହୁଁ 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 ବିଲକୁଲ।
ଏଠି କିଛି ମାନେ ସାଇଡ଼୍ରେ ଗାଡ଼ିବାଲ ନାହିଁ କି ଜାଲି ଲାଗିନାହିଁ, ତେଣୁକରି ଲୋକମାନେ ଏଠି ସୁବିଧା ହେଉଛି, ପାଣି ବଢ଼ିବା ସମୟରେ ଆସି ଡେଇଁ ପଡ଼ୁଛନ୍ତି।
କିନ୍ତୁ ଯେଉଁ ଲୋକଟି ଏଠି ନିଖୋଜ ଅଛନ୍ତି, ଯେହେତୁ ସେ ପହଁରା ଜାଣିଛନ୍ତି, ପରିବାର ଲୋକ କେବେ ବି ଭାବୁନାହାନ୍ତି ଯେ ସିଏ ନଈକି ଡେଇଁଥିବେ।
ମନୋଜ, ଆଉ ଗୋଟେ ବି କଥା ଏଇଥିପାଇଁ କହିବା ଯେ ଗୋଟେ ଜଣେ ଭଲ ସମ୍ଭ୍ରାନ୍ତ ଯୁବକ ଜଣେ ହେଇଥିବେ, ଚାକିରି ବାକିରି ନିଶ୍ଚିତ ଭାବରେ କରିଥିବେ, ଏଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ଜଣାପଡୁଛି କି?
ତ ବର୍ତ୍ତମାନ
କାରଣ ଗୋଟେ କାର୍ ଧରିକି ଆସୁଛନ୍ତି, ଭୁବନେଶ୍ୱରରୁ ଯାଇକି ନରାଜ ପାଖରେ ପହଞ୍ଚୁଛନ୍ତି, ସେଠି ରଖୁଛନ୍ତି ଗାଡ଼ି ଏବଂ ତାଙ୍କୁ ଭଲ ଭାବରେ ଜଣାଥିବ ଏଇଠି ରଖିଲେ ପୋଲିସ ପାଟ୍ରୋଲିଂ କରିବ ଏବଂ କେମିତି ତାଙ୍କ ଘର ଲୋକଙ୍କ ପାଖରେ ଖବର ପହଞ୍ଚିବ, ସେ ସବୁ ବ୍ୟବସ୍ଥା ସେ କରିଛନ୍ତି। ତେଣୁ ହୁଏତ ପାଣି ଭିତରକୁ ନ ଯାଇକି ଅନ୍ୟ କୌଣସି ପ୍ରକାର କିଛି କରିଥାଇ ପାରନ୍ତି ବା ବର୍ତ୍ତମାନ ଜୀବିତ ଅଛନ୍ତି କି ମୃତ୍ୟୁ ହେଇଛି କିଛି ଜଣାପଡ଼ୁନି। କିନ୍ତୁ ଏଙ୍କ ପରିବାର ବିଷୟରେ ଇଏ କ'ଣ କରନ୍ତି ଏ ସମ୍ପର୍କରେ ବି କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଆମେ ଯେତେବେଳେ ସକାଳୁ ଆସି ସେଇ ଜିନିଷ ଖବର ସଂଗ୍ରହ କରିବା ପାଇଁ ପରିବାର ଠାରୁ ଚେଷ୍ଟା କରିଥିଲୁ, କିନ୍ତୁ ପରିବାର ଲୋକ ଏ ସମ୍ପର୍କରେ କିଛି ଆମକୁ ଖବର ଦେଇନଥିଲେ।
ହୁଁ ହୁଁ
ଓଲଟି ଆମକୁ ବିରୋଧ କରିଥିଲେ ଯେ ଏ ଖବର ପ୍ରସାରଣ ନ କରିବା ପାଇଁ। ଯେହେତୁ ଏଇ ବ୍ୟାରେଜ ନିକଟରେ ଭିଡ଼ ଜମିଥିଲା, ପୋଲିସ ଗାଡ଼ି ବି ଏକାଧିକ ପୋଲିସ ଗାଡ଼ି ଆସି ପହଞ୍ଚିଥିଲା, ଫାୟାର ଟିମ୍ ବି ଆସି ପହଞ୍ଚିଥିଲେ।
ହୁଁ
ତେଣୁକରି ଆମେ ନିଶ୍ଚିତ ଭାବରେ ଖବର ସଂଗ୍ରହ କରିଥିଲୁ।
ହୁଁ
ତେଣୁକରି ଆମକୁ ଦେଖିବା ପରେ ସେମାନେ ଏଇ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଏପରିକି ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଅଲଗା ଜାଗାକୁ ଯେତେବେଳେ ଯାଇ ପହଞ୍ଚିଲୁ, ସେଠୁ ବି ସେ ପଳେଇ ଯାଇଥିଲେ। ଆମେ ଗୋଟେ ପ୍ରକାର କହିବା ସିଏ ଏ ଘଟଣା ସମ୍ପର୍କରେ କିଛି କହିବାକୁ ଚାହୁଁନାହାନ୍ତି, କିନ୍ତୁ ଯାହା ଆମେ ବି କିଛି ଶୁଣିବାକୁ ପାଇଛୁ, ସେ ଜଣେ ବିଲ୍ଡର ସଂସ୍ଥା ବୋଧେ କରିଛନ୍ତି।
ହୁଁ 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 ହୁଁ
ତେଣୁକରି ସେଥିପାଇଁ ହୋଇଥାଇପାରେ, ବିଲ୍ଡର ସଂସ୍ଥାରେ କିଛି ଅସୁବିଧା ଥାଇପାରେ, ସେଥିପାଇଁ ହୋଇଥାଇପାରେ, କିମ୍ବା ଅଲଗା କିଛି କାରଣ ଥାଇପାରେ।
ବିଲକୁଲ ବିଲକୁଲ ମନୋଜ, ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ।
ପୋଲିସ ତାର ତଦନ୍ତ କରୁଛି, ତଦନ୍ତ ପରେ ହିଁ।
କିନ୍ତୁ ଯୋଉ କଥା ମନୋଜ ସ୍ୱାଇଁ ଆମ ବାରଙ୍ଗ ପ୍ରତିନିଧି କହୁଛନ୍ତି ଯେ ସମ୍ଭ୍ରାନ୍ତ ଯୁବକ ନିଶ୍ଚିତ ବ୍ୟବସାୟ ନିହାତି ଥିବ, କ'ଣ ହେଇଥିବ ଜାଣିନି, କିନ୍ତୁ ତାଙ୍କ ପରିବାର ଲୋକ ବିଲକୁଲ ଚାହୁଁନାହାନ୍ତି ଇଏ ଖବର ଗଣମାଧ୍ୟମକୁ ଆସୁ, ଏ ବିଷୟରେ ଚର୍ଚ୍ଚା ହଉ। ତେଣୁ ଇଏ ବର୍ତ୍ତମାନ ଗୋଟେ ଅନେକ ପ୍ରଶ୍ନବାଚୀ। ଯଦି 2 ଘଣ୍ଟାରୁ ଅଧିକ ସମୟ ହେଲାଣି, ଓଡ୍ରାଫ ଟିମ୍ କୁହନ୍ତୁ, ବର୍ତ୍ତମାନ ଅଗ୍ନିଶମ ବାହିନୀ କୁହନ୍ତୁ, ସେଠି ଖୋଜାଖୋଲି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିନି, ଯାହା ମନୋଜ ଆମର ସହଯୋଗୀ ବାରଙ୍ଗ ପ୍ରତିନିଧି ସୂଚନା ଦେଉଥିଲେ।